ଭାଇ, ଏ ଗାଈ କାହାର?
ହଁ, କଣ ହେଲା?
ତମରି ଗାଈ?
ହଁ ବା, କଣ ହେଇଛି?
ତମେ ଗାଈଟାକୁ ଏଠି କାହିଁ ବାନ୍ଧିଛ? କାହିଁକି ଏଠି ଗଛ ଖାଉଛି ଗାଈ?
ଆରେ, ସରକାରୀ ଗଛ, କେତେ ଗାଈ ଖାଉଛନ୍ତି, ଆଉ ମୋ ଗାଈ ଖାଇଲା ଆଉ କଣ?
ଏଇ ସରକାରୀ ଗଛ ଯେ, କିନ୍ତୁ ଏ ଯୋଉ ଗଛ ଲାଗିଛି ଏଠି, ଏ ଯୋଉ ଗଛ ଲାଗିଛି, ଏଟା ଏନଆରଜିଏସ୍ ରେ ମୁଁ ଆମର ସେ ଜିଆରଏସ୍ କୁ, ସୁକାନ୍ତ ମାଢେଇ, ସୁକାନ୍ତ ମାଢେଇ ଜିଆରଏସ୍ କୁ କହିକି ଏଟା ଏନଆରଜିଏସ୍ ପ୍ରୋଜେକ୍ଟରେ ପୁରେଇ ଗଛ ଲଗେଇଛି।
ହଁ।
200 ଗଛ ଲାଗିଛି। ଗଛ ରହିଲେ ଆମେ ବଞ୍ଚିବା, ଆମ ପରିବେଶକୁ ସୁରକ୍ଷା ଦବ। ଯୋଉ କହିଲେ ନା ସରକାର ଗଛ ଲଗେଇଛନ୍ତି, ହଁ, ସରକାର ଗଛ ଲଗେଇଛନ୍ତି। ସେ ଯୋଉ ପଇସା ସରକାର ଖର୍ଚ୍ଚ କରୁଛନ୍ତି, କାହା ପଇସା? ଆମରି ମାନଙ୍କ ପଇସା। ଆମେ ଦଉଥିବା ଟ୍ୟାକ୍ସ ପଇସାରେ ସରକାର ଖର୍ଚ୍ଚ କରି ଏଠି ଗଛ ଲଗେଇଛନ୍ତି। ଆମରି ଜିନିଷକୁ ଆମେ ନଷ୍ଟ କରିବା, ଆମରି ପଇସାକୁ ଆମେ ନଷ୍ଟ କରିବା?
ତୁ ଠିକ କହିଛୁ ଆଉ।
ଠିକ ବୁଝୁଛ ନା ନାଇଁ? ଆମେ ଯାହା ବି କିଛି ହଉଛି, ଆମରି ମାନଙ୍କ ଟ୍ୟାକ୍ସ ପଇସାରେ ହଉଛି। ଆଜି ଯାହା କିଛି ସରକାରୀ କାର୍ଯ୍ୟକ୍ରମ ଚାଲିଛି, ଆମେ ଦେଖିବା ସରକାରୀ ଗଛ ତ ଆଉ ସେ ସରକାରୀ ଘର ତ ଆଉ। ଆରେ, ଆମରି ସୁବିଧା ପାଇଁ ହେଇଛି। ଆମେ ସୁବିଧାରେ କେମିତି ବଞ୍ଚିବା, ସରକାର ସେଥିପାଇଁ ଚିନ୍ତିତ। ବିଭିନ୍ନ ଯୋଜନା କରାଯାଉଛି, ଯୋଜନା ମାଧ୍ୟମରେ ଆମକୁ ସୁବିଧା ଦିଆଯାଉଛି। ଆମେ ଯଦି ସେ ଯୋଜନାର ଲାଭ ନ ଉଠେଇବା, ତାହେଲେ କଣ ଆମ ପଇସା, ନିଜ ପଇସାକୁ ନଷ୍ଟ କରିବା ଯା, ସରକାରୀ ପଇସାକୁ ନଷ୍ଟ କରିବା ସେୟା।
ନାଇଁ, ଠିକ।
ଏକା କଥା ନା ନାଇଁ?
ଠିକ କହିଛୁ।
ଗଛ ହେଲା ଦେବତା, ଗଛକୁ ଆମେ ପୂଜା କରୁଛେ। ତମେ ଏଠି ଗଛ ଗାଈ ଖୋଇଦେଇ ନଷ୍ଟ କରୁଛ। କାଇଁ ସେପଟେ ନେଇ ପଡିଆରେ ବାନ୍ଧୁନ, ଘାସ ଖାଇବେ। ଗଛ ଗୁରା ଏଡେ ଏଡେ ଗଛ ଗୁରା ଗାଈ ଖାଇଯିବେ, ଗଛ ମରିଯିବ ନା ନାଇଁ?
ନାଇଁ, ଠିକ କହିଛୁ ଆଉ, ଗଛ ବଢିଲେ ଛାଇ ହବ।
ବୁଝିପାରିଲ ଏଥର ତ? ଗାଈ ଏଥର ଏଠି ବାନ୍ଧିବନି, ପଡିଆରେ ନେଇ ବାନ୍ଧିବ।
ହଁ, ମୁଁ ନେଇଯାଉଛି ଆଉ।
ଯୋଉଠି ଗଛ ଲାଗିଛି ସେଠି ଗାଈ ବାନ୍ଧିବ ନାହିଁ।
ନାଇଁ ବାପା, ଆଜି କଣ ଆଣିବି, ମୁଁ ନେଇଯାଉଛି।
ବୁଝିପାରିଲ ତ?
ମତେ ଠିକ କହିଲୁ ଆଉ।
ହଉ, ନେଇଯାଅ, ହଉ।
ମୁଁ ନେଇଯାଉଛି ଗାଈଟାକୁ ଆଉ। ବାପା, ଚାଲ ଚାଲ ଚାଲ।